ସ୍ତୁତି ଚିନ୍ତାମଣି ଅଷ୍ଟାଦଶ ବୋଲି। ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ ନାହିଁ ସଦଜ୍ଞାନ ଗତି। ନରଦେହ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣଭେଦ କେହୁ ମୁଖେ ବଖାଣିବ। ନିରାମିଷ ନିଅ ଅଇଁଠା ସେହୁ ପଦ ଓଲଟଇ ନାହିଁ ଜିଭ। କାମନା କଳ୍ପନା ସ୍ମୃତି ସୁମରଣା ବର୍ଣ୍ଣିବାକୁ ଅଛି କାହିଁ। ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ ଚର୍ମ ନେତ୍ରେ ଦିଶୁ ନାହିଁ। ନିରନ୍ତର ଶ୍ରମି କେ ପାରିବ ଗମି ନାସା ପବନେ ଭଜନା। ଅନାଦି ଅଶେଷ ଆକାରେ ନ ମିଶ ଅବିକାର ତା ବାସନା। ମାୟା ମୋହେ ଦ୍ୱନ୍ଦ୍ୱୀ ପଡ଼ିଛନ୍ତି ବନ୍ଦୀ କେ ଅବା ତାକୁ ଜାଣୁଛି। 14 ଭୁବନେ ସଂସାର ସାଗରେ ମନ ପ୍ରାୟ ଚହଟୁଛି। ଅତି ଯତନରେ ମାୟା ଯୋନି ଜାଲ ସତେ ପୁର ଅଛି ଛନ୍ଦି। ଜୀବ ପରମ ଜନମ ମୂଳ ଧରି ବାମକରେ ଅଛି ବାନ୍ଧି। ଶୂନ୍ୟର ପୁରୁଷ ଶୂନ୍ୟରେ ତା ବାସ 14 ଭୁବନେ ଭେଦି। ଘୋଟିଛି ଆବୋରି ଯେସନେକ ବାରି ନାହିଁ ଯାର ଅନ୍ତ ଆଦି। ରୋମ ଚର୍ମ ପ୍ରାୟେ ଆବୋରିଛି କାୟେ ନାହିଁ ଯାର ରୂପ ଛାଇ। ଦୁଃଖ ବ୍ୟାଧିମାନ ଅଙ୍ଗରେ ପୀଡ଼ନ୍ତେ କରୁଥାଇ ହାଇ ହାଇ। ଯେ ଯହିଁରେ ଥିଲେ କର୍ମ ଯୋଗବଳେ ଭେଟାଭେଟି ହେଲେ ଆସି। ପିତା ମାତା ପିଣ୍ଡ ବିଚାରି ସଞ୍ଚିଲେ ଦ୍ୟୁତି ଯୁଗଳରେ ବସି। ଏକା ଅଙ୍ଗ ବେନି ଅଙ୍ଗ ଏକ ଅଙ୍ଗ କରି ଏକାନ୍ତେ ମିଶାଇ। ବରଷା ଋତୁରେ ଜଳ ସ୍ରୋହତିରେ ଯେସନେକ ବଢ଼ି ନଈ। ମାତା ପ୍ରେମ ପସରା ହାଟ ବସାଇ ପରମକୁ କିଣି ନେଲେ। ବଣିଜର ବୁତା ନିତ୍ୟ କରି ପିତା ବ୍ରହ୍ମକୁ ସହିତେ ଦେଲେ। ପ୍ରଭୁ ସେବା କାଳେ ପୁଣ୍ୟ ଯେତେବେଳେ ଧର୍ମକୁ ହୋଇଲା ହିତ। କୋଟି ଜନ୍ମ ତପ ବାସନାର ବଳେ ଏ ପିଣ୍ଡ ହୋଇଛି ଜାତ। ଚିଆଁ ଚଇତନ ପଞ୍ଚୁ ଆତ୍ମା ମନ ବିଅର୍ଥେ ପଡ଼ୁଛି ହୁଡ଼ି। କାଳକ ଅନ୍ତରେ କୁମ୍ଭୀ ନରକରେ କୋଟି ଜନ୍ମ ଥିବି ପଡ଼ି। ଛାଡ଼ିଗଲେ ଜୀବ ଅକାରଣ ହେବ ଏ ପିଣ୍ଡ ପଡ଼ିବ କାହିଁ। ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ। ଛେଦିବାକୁ ଦୁଃଖ ଲଭିବାକୁ ସୁଖ ମନେ କଲି ଯେତେ ବାଞ୍ଛା। ଅବିବେକ ବିହି ଯଶା ଅଛି ଲିହି ପ୍ରତିଦିନ ଦୋ ଦୋ ପଞ୍ଚା। ନିରନ୍ତରେ ଭଗ୍ନ କରାଉଛି ବିଘ୍ନ ଅସ୍ଥି ମାଂସ କରି ଲୋଚା। ସମସ୍ତ ଲୋକ ପକ୍ୱଫଳ ପାଇଲେ ମୋ ଭାଗ୍ୟେ ପଡ଼ିଲା କଞ୍ଚା। ପ୍ରସାରନ୍ତେ ଅଣ୍ଟି ତୋଳିଦେଲେ ବାଣ୍ଟି ପାଇଲେ ସାରିଆ ପଡ଼ି। ଥିଲା ମୋ କର୍ମରେ ପୂର୍ବ ଅଧର୍ମରେ ଖୁଦ ମଳୁ ଖାଦି ଗୋଡ଼ି। ସେ ଯେତେକ ପଡ଼ି କର୍ମକୁ ଆଦରି ଭୁଜନ୍ତେ ହୋଇଲା ବୃଥା। ପାଟିରେ ନ ପଡ଼ି ହସ୍ତୁ ଗଲା ଝଡ଼ି କରେ ସ୍ୱାଦୁ କରେ ପିତା। ଜନ୍ମ ଫନ୍ଦା ବୃତ୍ତି ଜଗତର ରୀତି ଆପକୁ ନୋହିଲା ହିତ।
ଲଲାଟ ପଟେ ଅପକର୍ମକୁ ଦେଖି ଏହା କଲୁ ହୋ ବିଧାତ। ଶୋକ ସନ୍ତାପରେ ଡୁବି ଚିନ୍ତାଜ୍ୱରେ ପୁଣି ପୁଣି ପଦ ବନ୍ଦେ। କପାଳରେ ହସ୍ତ ଦେଇ ଭୀମଭକ୍ତ ଶ୍ରୀଗୁରୁ ସୁମରି କାନ୍ଦେ।